ପ୍ଲସ୍ ଟୁର ସମସ୍ତ ଛାତ୍ରଛାତ୍ରୀମାନେ, ତମ ସମସ୍ତଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓଟି ନେଇ ଆସିଛି। ପରୀକ୍ଷାରେ ଯଦି 95% ରଖିବାକୁ ଚାହୁଁଛ, ତାହେଲେ ତମ ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଯେଉଁମାନେ ଦେଖୁଛ। ତ ପିଲେ, ଆଉ ମାତ୍ର ରହିଲା କେତେ ପିଲାମାନେ ଦିନ? ଆଉ ମାତ୍ର ରହିଲା 3 ମାସ ପ୍ଲସ୍ ଟୁ ପରୀକ୍ଷା। 3 ମାସ ରହିଲା ପ୍ଲସ୍ ଟୁ ପରୀକ୍ଷା, ବୋର୍ଡ଼ ପରୀକ୍ଷା 2024। ବୁଲୁଛ ପିଲାମାନେ, ଏପର୍ଯ୍ୟନ୍ତ ମନ ଘର ଧରି ନାହିଁ, ଏପର୍ଯ୍ୟନ୍ତ ପାଠ ପ୍ରତି ମନ ଆସୁନାହିଁ, ଏପର୍ଯ୍ୟନ୍ତ ମସ୍ତି କରୁଛ, ଏପର୍ଯ୍ୟନ୍ତ ଢିଲାଳିଆମି ନେଉଛ। ହଁ, ପରୀକ୍ଷା ହେବ, ସମୟ ଅଛି, କିନ୍ତୁ ପିଲାମାନେ, ସମୟ ଆଉ ଆମ ହାତରେ ନାହିଁ। ମାତ୍ର 3 ମାସ ରହିଲା ପ୍ଲସ୍ ଟୁ ପିଲାଙ୍କର ପରୀକ୍ଷା। ଦେଖ ପିଲେ, ସମସ୍ତେ ଜାଣିଛ, CSSC ତରଫରୁ ଫେବୃଆରୀ ମାସରେ ପରୀକ୍ଷା କରାଯିବ ବୋଲି ବହୁତ ପୂର୍ବରୁ ତୁମକୁ ନୋଟିସ୍ ଦିଆହେଇଥିଲା ପିଲେ। ଏବଂ ପିଲାମାନେ, ତୁମେ ସମସ୍ତଙ୍କ ପାଇଁ ଗୋଟିଏ କଥା କହୁଛି ପିଲାମାନେ, ଫେବୃଆରୀ ମାସରେ ପରୀକ୍ଷା ହେଲେ ଆମର ନଭେମ୍ବର ମାସ ଚାଲିବ ପିଲେ, ଡିସେମ୍ବର ମାସ ରହିଲା, ଜାନୁଆରୀ ମାସ ରହିଲା, ଏତିକି। ମୋ ହାତରେ ମାତ୍ର 3 ମାସ ରହିଲା। ଏ 3 ମାସ ରହିଲା, ଟିକେ ଜାଗ୍ରତ ହୁଅ, ଟିକେ ବୁଲିବା କମାଅ, ଟିକେ ମୁଣ୍ଡରେ ପୁରାଅ। ପରୀକ୍ଷା ଆଉ 3 ମାସ ରହିଲା, କେମିତି ମୁଁ ପଢ଼ିବି, କେମିତି ମୁଁ ପାଠଟାକୁ ପଢ଼ିବି, ମୋ ରେଜଲ୍ଟ ରଖିବି ଭଲ। ବୁଲିଲେ କିଛି ମିଳିବନି ରେ। 3 ମାସ ପରୀକ୍ଷା, ଅନଉ ଅନଉ 3 ମାସ ବିତିଯିବ, ପରୀକ୍ଷା ପାଖେଇ ଆସିବ, ପରୀକ୍ଷା ହଲ୍ରେ ବସିବ, କିଛି ରେଜଲ୍ଟ କରିପାରିବନି, ପରୀକ୍ଷାରେ ଫେଲ୍ ହେବ। ସେଥିପାଇଁ କହୁଛି, କୁହନ୍ତିନି କଥାରେ ଅଛି, ଏବେଠୁ ଆଗକୁ ପସ୍ତେଇବା ଅପେକ୍ଷା ଏବେଠୁ ଆମେ ସଜାଗ ରହିବା। ଆଗକୁ ମୁଁ ରେଜଲ୍ଟ ମୋର ଖରାପ ହେବ, ମୁଁ ଜାଣୁଛି, ମୁଁ ବୁଲୁଛି, ଆଉ ବୁଲିବିନି ଆଜିଠାରୁ। ଆଜିଠାରୁ ମନେ ମନେ ମୁଁ ସ୍ଥିର କରିବି, ମୋର ପାଠ ପଢ଼ିବି, କାହିଁକି ନା ପରୀକ୍ଷା ମୋ ମୁଣ୍ଡ ଉପରେ ଆସିକି ଆଉ ମାତ୍ର 3 ମାସଟି ରହିଲା ମୋର ପରୀକ୍ଷା। ଏ 3 ମାସ ଭିତରେ ମୁଁ କେମିତି ପଢ଼ିବି, 95 ରଖିବି? ମୁଁ ଟାର୍ଗେଟ୍ ରଖିବି, 3 ମାସ ଭିତରେ ମୋର ଯେଉଁ ଛଅଟି ସବଜେକ୍ଟ ରହୁଛି, ଛଅଟି ସବଜେକ୍ଟକୁ ପ୍ରତ୍ୟେକ ଦିନ ପଢ଼ିବି ଦେଢ଼ ଘଣ୍ଟାଏ ଲେଖା। ମୁଁ ମିନିମମ୍ ପ୍ରତ୍ୟେକ ଦିନ 9 ଘଣ୍ଟାଏ ଲେଖା ପଢ଼ିଲେ ମୁଁ 3 ମାସ ଭିତରେ ସିଲାବସ୍ ମୋର କମ୍ପ୍ଲିଟ୍ କରିଦେବି। ଯେତିକି ବୁଲିଲ, ଯେତିକି ବୁଲିଲ, ଯେତିକି ମସ୍ତି କଲ କଲ, ଯେତିକି ଟାଇମ୍ ବର୍ବାଦ କଲ କଲ, ଆଉ ସମୟ ବିଲକୁଲ ନାହିଁ। ଆଉ ଟୋଟାଲ ସମୟ ନାହିଁ ପିଲାମାନେ, ଆମ ହାତରେ ବିଲକୁଲ ଟାଇମ୍ ନାହିଁ। ମାତ୍ର 3 ମାସ। ଯଦି ବହି ନାହିଁ, ଯଦି କିଛି ତମ ପାଖରେ ଗାଇଡ଼ ବି ନାହିଁ, ଟେନସନ୍ ନାହିଁ ବିଲକୁଲ। ତମମାନଙ୍କ ପାଇଁ ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ ଗୋଟେ ଖୋଲି ଦେଇଛି। ପାଖାପାଖି ତିନିଟା ହ୍ୱାଟ୍ସଅପ୍ ଗ୍ରୁପ୍ ଫୁଲଫିଲ୍ ହେଲାଣି, ଯେଉଁଠି ତୁମକୁ ସେଠି ପ୍ରତ୍ୟେକ ଦିନ କ୍ଲାସ୍ର ନୋଟ୍ ଦିଆଯାଉଛି, ତାକୁ ଟିପିକି ପଢ଼ିବ। ଯଦି ପାଠ ପଢ଼ିବାର ଇଚ୍ଛା ଥିବ ନା, ଗଛ ମୂଳରେ ବସି ପଢ଼ିବ। ଯଦି ପଢ଼ିବାର ଇଚ୍ଛା ନଥିବ ନା, ଏସି ରୁମ୍ ଦେଲେ ତୁମେ ପଢ଼ିବନି। ସେଥିପାଇଁ କହିଲି, ନିଜର ଆଗ୍ରହ ଶକ୍ତି ଦରକାର, ନିଜର ଇଚ୍ଛା ଶକ୍ତି ଦରକାର ପଢ଼ିବା ପାଇଁ। ତମେମାନେ ପଢ଼ିବା ପାଇଁ ପ୍ରସ୍ତୁତ କର। ନୋଟ୍ସ ମିଳିଯାଉଛି, କ୍ଲାସ୍ ରେଗୁଲାର 5ଟା 15 ମୁଁ ଆଟେଣ୍ଡ କରୁଛି ତୁମକୁ 7ଟା ପର୍ଯ୍ୟନ୍ତ ସବୁ କ୍ଲାସେସ୍ କରାଯାଉଛି। ତୁମକୁ ଆଉ କ'ଣ ପ୍ରୋଭାଇଡ଼ କରାଗଲେ ପଡ଼ିବ? କେବଳ ତୁମମାନଙ୍କର ଇଚ୍ଛା ଶକ୍ତି ନାହିଁ। ଭାବରେ ପିଲେ ଭାବ, ତୁମ ଉପର ବ୍ୟାଚ୍ରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଯେଉଁମାନେ ରେଜଲ୍ଟ ଖରାପ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ +3 ଆଡ଼ମିସନ୍ ପାଇଲେ ନାହିଁ। ତୁମେ ଜାଣିଥିବ, ତୁମ କଲେଜ ଯାଉଛ, କଲେଜର ଉପର ବ୍ୟାଚ୍ ପିଲା ଗାଁରେ କିଏ ଥିବେ, ଯେଉଁମାନେ କି ଏପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିଲେନି। କାହିଁକି କରିପାରିଲେନି ନା, ସେମାନେ ପ୍ଲସ୍ ଟୁରେ ପଢ଼ିନଥିଲେ ଭଲରେ, ସେମାନେ ପ୍ଲସ୍ ଟୁରେ ଟିକେ ସିରିୟସ୍ ନଥିଲେ ପଢ଼ାରେ, ସେଥିପାଇଁ କି ଜଷ୍ଟ ପାସ୍ କଲେ, 280, 50, 260 ରଖିଲେ, ଯାହାଫଳରେ କି ଆଡ଼ମିସନ୍ କରିପାରିଲେନି। ଆମେ ଆଜିଠୁ ପଢ଼ିବା, ଆଜିଠୁ ପରିଶ୍ରମ କରିବା, ଆଜିଠୁ ଶପଥ ନେବା ନିଜ ଗୋଡ଼ ପାଇଁ ବା ନିଜର ଭବିଷ୍ୟତ ପାଇଁ 8ରୁ 9 ଘଣ୍ଟା ପଢ଼ିବି। ସମୟ ତ ଟାଇମ୍ ଚାଲିଗଲାଣି, ଯାହା କରିଦେଲି କରିଦେଲି ଅତୀତ, ବର୍ତ୍ତମାନ କଥା ଭାବିବି। ମୋର ବର୍ତ୍ତମାନରେ ମୋର କ'ଣ କାର୍ଯ୍ୟ ନା, ବର୍ତ୍ତମାନରେ ମୋର ହେଉଛି କାର୍ଯ୍ୟ ଆଜ୍ ଏ ଷ୍ଟୁଡେଣ୍ଟସ୍ ମୁଁ ପଢ଼ିବି। ଗୋଟିଏ ଷ୍ଟୁଡେଣ୍ଟସ୍ ହିସାବରେ ମୋର କର୍ତ୍ତବ୍ୟ ରହୁଛି, ମୋର ଡ୍ୟୁଟି ରହୁଛି, ମୁଁ ପାଠ ପଢ଼ିବି। ତ ସେ ଡ୍ୟୁଟିଟାକୁ କର। ତମେ ସମସ୍ତେ ଶୁଣ ପିଲେ, ପରୀକ୍ଷା 3 ମାସ ରହିଲା, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ ପରୀକ୍ଷା ପିଲେ। ଫେବୃଆରୀ ମାସରେ ପରୀକ୍ଷା, ଆଉ ସମୟ ମାତ୍ର 3 ମାସ ରହିଲା। ଆମେ କଲେଜ ଯାଉଛୁ, କୋଚିଂ ଯାଉଛୁ, ଫୋନ୍ ଘରେ କିଣିଦେଲେ, ବାଲାନ୍ସ ପକାଉଛନ୍ତି। କ'ଣ ପାଇଁ? ପାଠ ପଢ଼ିବା ପାଇଁ। କିନ୍ତୁ ଆମେ ସବୁ କାମ କରୁଛେ, ପାଠଟା ପଢ଼ୁନୁ। ତମେ ସବୁ କରୁଛ କଲେଜ ଯାଇକି, କିନ୍ତୁ କ୍ଲାସ୍ କରୁନ, ପାଠ ପଢ଼ୁନ। ଯାହା ବର୍ବାଦ କଲ କଲ, ଯାହା ସମୟକୁ ଅତିବାହିତ କରିଦେଲ କରିଦେଲ। କିନ୍ତୁ ପିଲେ, ଆଜିଠାରୁ ମନେ ମନେ ସ୍ଥିର କର, ମୁଁ ଡେଲି ସାର୍ଙ୍କ କ୍ଲାସ୍ କରିବି, ନୋଟ୍ସ ଆଣିବି ଗ୍ରୁପରୁ, ମୁଁ ପାଠଟା ପଢ଼ିବି। ଯଦି ଏବେଠୁ ତୁମେ ପଢ଼ିବ, ଯଦି ଏବେଠୁ ତୁମେ ପାଠ ପଢ଼ିବ, ତାହେଲେ ଭଲ ରେଜଲ୍ଟ ରଖିବ। ପିଲାମାନେ, ମୁଁ ଗ୍ୟାରେଣ୍ଟି ଦେଉଛି, ହାତରେ 3 ମାସ ଥାଉ ନା କାହିଁକି, ଯଦି ପ୍ରତ୍ୟେକ ଦିନ ତୁମେ ଦେଢ଼ ଘଣ୍ଟାଏ ପ୍ରତ୍ୟେକ ସବଜେକ୍ଟ ପଢ଼ିବ, ମାନେ 9 ଘଣ୍ଟାଏ ଲେଖାଏ, 90% ଗ୍ୟାରେଣ୍ଟି। ମୁଁ ଯେତେ କୋଶ୍ଚିନ୍ ପଢ଼ାଉଛି, ଯେତେ ପ୍ରାକ୍ଟିସ୍ ସେଟ୍ ପଢ଼ାଉଛି, ସବୁ ସେଟ୍ରୁ ବା ଯେତେ ବି କୋଶ୍ଚିନ୍ ପଢ଼ାଉଛି, ସେ କୋଶ୍ଚିନ୍ ଗୁଡ଼ାକୁ ତୁମେ ଘୋଷ। ମୁଁ ଏଇଠି ଗ୍ୟାରେଣ୍ଟି ଦେଉଛି, ମୁଁ କୁଆଡ଼େ ଚାଲିଯିବିନି ପିଲେ, ତୁମ ସାଙ୍ଗରେ ଅଛି। 90%, 100% ଗ୍ୟାରେଣ୍ଟି ଦେଇ କହିବି। ଯଦି ସମୟକୁ ଅତିବାହିତ କରିବ, ଯଦି ମସ୍ତାନି କରିବ, ଯଦି ବୁଲିବ, 3 ମାସ ଅଛି, ବହୁତ ମାସ ଅଛି, ବୁଲି ବୁଲି ପରୀକ୍ଷା ସମୟ ପାଖେଇ ଆସିବ। ପରୀକ୍ଷା 4-5 ଦିନ ଥିବ, ବହି ଖେଳେଇବ ଖାଲି, ଆରେ ଆରେ, ପଢ଼ିବି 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 ପଢ଼ିବି। ଘରେ ଡାକୁଥିବ, ଆରେ ଖାଇବୁ ଆଇଲୁ, ରୋ ରୋ ପଢ଼ୁଛି। ସେ ପାଠ ଦରକାର ନାହିଁ। ଆମେ 3 ମାସ ପାଇଁ ଆମେ ରାତି ଅନିଦ୍ରା ବେଶୀ ହେବାନି। ଆମର ଯେତିକି 9 ଘଣ୍ଟା ପାଇଁ ପଢ଼ିବା କଥା ମୁଁ ପଢ଼ିବି, ତାପରେ ଯାଇକି ଭଲ ରେଜଲ୍ଟ ରଖିବି। ତ 3 ମାସଟାକୁ ଯଦି ତୁମେ ଭଲ ଭାବରେ ଉପଯୋଗ କରିବ, ଯଦି ଭଲ ଭାବରେ ଗୋଟେ ଡିରେକ୍ସନରେ ନେବ, 3 ମାସକୁ ଏ ସମୟକୁ ଯଦି ଉପଯୋଗ କରିବ, ତାହେଲେ ଭଲ ରେଜଲ୍ଟ ପାଇବ। କଥାରେ ଅଛି, ସମୟ ତ ଚାଲିଯାଏ, ସମୟ କାହାକୁ ଅପେକ୍ଷା କରେନି। ସମୟ ଦିନ ପରେ ଦିନ ଚାଲିବ। ଏଇ ଆଜି ଗୋଟେ ସମୟ ତୁମେ ବୁଲି ଆଇଲ, ଟିକେ ଫୋନ୍ ହେଉଛି, ଫ୍ରି ଫାୟାର ଖେଳିଦେଲା, ସମୟ ଚାଲିଗଲା। କିନ୍ତୁ ସମୟ ଆଉ ଫେରିବନି। କିନ୍ତୁ ତୁମ ଜୀବନର କ୍ୟାରିୟର ବି ଆଉ ଫେରିବନି। ଯଦି +2ରେ ଫେଲ୍ ହେଇଗଲ, ଜୀବନ ଆଉ କ'ଣ କରିବ ରେ? ତ ସେଥିପାଇଁ ସମସ୍ତଙ୍କ ପାଇଁ ଗୋଟେ ସୁନ୍ଦର କଥା କହୁଛି ଶେଷରେ ଏଇ ଭିଡ଼ିଓଟିର କି ଆମେ ଗୋଟେ ଜିନିଷ ନିଷ୍ପତ୍ତି ନେବା, ଆଜିଠାରୁ ଆଉ ବୁଲିବାନି, ଆଜିଠାରୁ ଆଉ ସମୟକୁ ବାଜ୍ୟ ଜିନିଷରେ ୱେଷ୍ଟ କରିବାନି, ଆଜିଠାରୁ ଆମେ ଆଉ ଆମ ଭବିଷ୍ୟତ ନଷ୍ଟ କରିବାନି। ଆଜି ମୁଁ ଶପଥ ନେଉଛି, ପଢ଼ା ଆରମ୍ଭ କରିବି। ଆଜିଠାରୁ ଶପଥ ନେଉଛି, ମୁଁ କିଛି ମସ୍ତି କରିବିନି, 9 ଘଣ୍ଟାଏ ଲେଖାଏଁ ପଢ଼ିବି, ସବୁ କିଛି କରିବି ପିଲାମାନେ, ହେଲା। ତାପରେ ଯାଇକି ତୁମେମାନେ ଭଲ ରେଜଲ୍ଟ ରଖିପାରିବ। ଓକେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବନି। ଯେଉଁମାନେ ଚାହୁଁଛ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ମୋତେ କମେଣ୍ଟଟି କରିବ, ମୁଁ ତୁମକୁ ଜଏନ୍ କରାଇଦେବି ପିଲେ। ଫ୍ରିରେ, ଟଙ୍କାଟେ ନିଆଯାଉନି ସେଠି ତୁମକୁ ନୋଟ୍ସ PDF ଦେବା ପାଇଁ। Thank you ପିଲେ, ଜୟ ହିନ୍ଦ।